ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ତିତାନୀ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା କିମ୍ବା ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ମଲ୍ଲି ଫୁଲ ଗଛରେ କେଉଁ ଫର୍ଟିଲାଇଜର୍ ଦେଲେ ବହୁତ ସାରା କଢ଼ ଫୁଲରେ ଭର୍ତ୍ତି ହୋଇଯିବ, ଚାଲନ୍ତୁ ଦେଖିବା। ପ୍ରଥମେ ଏଇଭଳି ମୁଁ ଗୋଟେ ମଲ୍ଲି ଗଛ ଆଣିଥିଲି କିଣିକିରି। ମୁଁ ଏଇ ଗୋଟେ ଗଛରୁ ବାରି ସାରା ବହୁତ ବହୁତ ସାରା ଗଛ ଲଗେଇଛି। ଆପଣ ଦେଖିବେ କେତେ ସାରା ଫୁଲ ଫୁଟିଛି। ପ୍ରଥମେ ଆମେ ଆ ଦେହରେ କ'ଣ ସବୁ ଦେବା? ଏ ଆମ ରୋଷେଇ ଘରର କମ୍ପୋଷ୍ଟ ଖତରେ, ଆମର ଯେଉଁ ପରିବା ବାହାରେ, ୱେଷ୍ଟ ପରିବା ଗୁଡ଼ା ସବୁ ବାହାରେ, ସେଥିରେ ଯେଉଁ ଆମେ କମ୍ପୋଷ୍ଟ ଖତ ତିଆରି କରିଛେ, ସେସବୁ ଖତ ଦେବା। ଆଉ ଚା ପତିର ଖତ ଦେବା। ଚା ପତି ଏମିତି ଦେଲେ ଦେଖନ୍ତୁ ମାଟି ଗୁଡ଼ା ଭଲସେ ଉର୍ବର ଅଛି, ବେଶୀ ମାନେ ହାର୍ଡ଼ ହେଇନି। ଦେଖନ୍ତୁ, ଆମେ ଏମିତି ଚା ପତି କରେ କରି ଦେବା। ଏ ଚା ପତିକି ଭଲସେ ଚା ହେଇସାରିଲା ପରେ ତାକୁ ଧୋଇ ଶୁଖେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ପ୍ରତ୍ୟେକ ଗଛରେ ଏମିତି ଦେବେ। ପ୍ରତ୍ୟେକ ଗଛରେ ଦେଲେ ଆମର ଆଉ ବାହାରୁ ସାର କିଣିବାକୁ ପଡ଼ିବନି। ଆଉ ବାହାର ସାର ବି ଗଛକୁ ବହୁତ କ୍ଷତି କରେ। ଏଇ ଏମିତି ସାର ଦେଲେ, ଏଇସବୁ ଖତ ବହୁତ ସାରା ଫୁଲ କଢ଼ରେ ଭର୍ତ୍ତି ହେଇଯିବ। ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗଛରୁ ବହୁତ ସାରା ଗଛ କରିଛି। ଦେଖନ୍ତୁ, ଏପଟରେ ବି ବହୁତ ସାରା ଗଛ ଲଗେଇଛି। ଦେଖିବେ, ଏସବୁ ଗୋଟେ ଗଛରୁ ଡାଳ କାଟି ସବୁ ବହୁତ ସାରା ଲଗେଇ ଦେଇଥିଲି। କେତେ ସାରା ଗଛ ବାରିରେ ଲଗେଇ ଦେଇଛି। ଏ 5-6 ଛକେ ଫୁଲ ଫୁଟି ସାରିଲାଣି। ଆଉ ଆପଣଙ୍କ ଏମିତି ଯେଉଁ ଗଛ ସବୁ ଲଗାଉଛନ୍ତି, ଫୁଲ ଫୁଟି ସାରିଲା ପରେ ଆପଣ ଏମିତି ଅଗ ଟିକେ ଟିକେ କାଟିଦେବେ। ତାପରେ ତା'ର ବ୍ରାଞ୍ଚ ବହୁତ ବାହାରିବ ଏମିତି ସବୁ ହେଇ। ଆଉ ତାପରେ ପୁଣି ଫୁଲ କଢ଼ରେ ଭର୍ତ୍ତି ହେଇଯିବ। କଢ଼ ହେଇ ଆସୁଛି, ତାପରେ ବି ଫୁଲ ବି ଫୁଟୁଛି, ଲାଗି ପୁରା ରହିଛି ଦେଖନ୍ତୁ। ତାପରେ ମୋତେ ଗଛ ଲଗାଇବାକୁ ଭାରି ଭଲ ଲାଗେ, ଆଉ ଘର ଗଛର ଯତ୍ନ ନେବାକୁ ମୋତେ ଭାରି ଭଲ ଲାଗେ। ରୋଷେଇ ସରିଗଲା ପରେ ମୋତେ ଶୋଇବାକୁ ଦିନରେ ଭଲ ଲାଗେନି, ମୁଁ ପଳେଇ ଆସେ ବାରିକି। ଆସି ସବୁ ଗଛର ଏମିତି ଯତ୍ନ ଟିକେ ନିଏ। କେଉଁ ଗଛରେ ଔଷଧ ପଡ଼ିବ, କେଉଁ ଗଛରେ ପୋକ ଲାଗିଲା। ଏଇ ଗଛଟି ମୋର ବହୁତ ସାରା ଧଳା ପୋକ ଲାଗିଯାଇଛି। ମୁଁ ଆଜି ସକାଳେ ସବୁ ଔଷଧ ସ୍ପ୍ରେ କରିଥିଲି। ଆଉ ବାରିକି ଆସିଲେ ଘରେ ସବୁ ଟିକେ ବିରକ୍ତ ହୁଅନ୍ତି, କାରଣ ଆମର ଟିକେ ଏଠି ପାହାଡ଼ିଆ ଜାଗା, ସାପ ଫାପ କାଳେ ପଳେଇ ଆସିବେ, ସେଥିପାଇଁ କି ମୋତେ ମନା କରନ୍ତି। ତଥାପି ମୁଁ କାହା କଥା ମାନେନି। ଆସିଛେ ଦିନେ, ଯିବା ଦିନେ। ଆଉ ଗଛ ମୋର ଜୀବନ। ଗଛ ଆମେ ଯେମିତି, ଆମର ଯେମିତି ଜୀବନ, ଗଛ ବି ସେମିତି ତା'ର ଜୀବନ ଥାଏ। ଆଉ ସେ ବହୁତ ସାରା ଅକ୍ସିଜେନ୍ ବି ଆମକୁ ଦିଏ। ମୁଁ ବାରିକି ପଳେଇ ଆସିଲେ ମୋତେ ଭାରି ଡର ଲାଗିଲେ ବି ସହିତ ମୁଁ ମୃତ୍ୟୁଞ୍ଜୟ ମନ୍ତ୍ରଟା ସବୁବେଳେ ଜପେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓମ୍ ନମଃ ଶିବାୟ। ମୁଁ ଏଇ ମନ୍ତ୍ରଟା ସବୁବେଳେ ଜପେ, କାରଣ ମୋତେ ଗଛ ତ ବହୁତ ଭଲ ଲାଗେ ଆଉ ଡର ମଧ୍ୟ ମାଡ଼େନି। ଯେତେ ସାରା ଗଛ ଅଛି ବାଡ଼ିରେ, ମୁଁ ସବୁ ଗଛ ମୂଳରେ ନିଜେ ନିଜେ ସବୁ କୋଡ଼ିଆ ଖୁସା କରିକି ସବୁ ସାର ମସଲା ଔଷଧ ସବୁ ଦିଏ। ଆଉ କାହାକୁ ମୁଁ ଅପେକ୍ଷା କରେନି। ଆମ ହଜବେଣ୍ଡ ତ ସେ ଚାକିରି ବାହାରକୁ ଯାଆନ୍ତି ସକାଳୁ ସନ୍ଧ୍ୟା। ମୋ ଛୁଆ ସବୁ ବାହାରେ ଭୁବନେଶ୍ୱରରେ ସବୁ ପଢ଼ୁଛନ୍ତି। ମୁଁ ଏକାଟିଆ ଘରେ ରହେ। ଆଉ ସେଥିପାଇଁ ଗଛ ମୋର ବହୁତ, ମାନେ ଗଛ ମୋତେ ଜାଣିକି ଜୀବନ ଦେଇଛି, ମୁଁ ବି ଗଛକୁ ଜୀବନ ଦେଇଛି। ଆପଣ ଜାଣୁଥିବେ ତ, ଏତେ ଦେଖୁଛନ୍ତି। ମୁଁ ଏ ଗଛ ପାଇଁ ମୋ ଜୀବନଟା ଜାଣି ବଞ୍ଚି ରହିଛି, କାହିଁକିନା ମୋ ଛୁଆ ସବୁ ବାହାରେ ରହନ୍ତି ତ ମୋତେ ବହୁତ ଏକାଟିଆ ଲାଗେ। ତଥାପି ମୁଁ ଗଛ ମୋର ସାଙ୍ଗ, ଆଉ ମୁଁ ଗଛକୁ ବହୁତ ଭଲ ପାଏ। ମୋ ଭିଡ଼ିଓଟା ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି।